ନମସ୍କାର, ଏନ୍କେ ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାମ୍ବାଦିକତା ଉପରେ ଏକ ଟପିକ୍ ବିଷୟରେ ଆମେ ଆପଣଙ୍କୁ କହିବୁ। ଟପିକ୍ର ଶୀର୍ଷକ ହେଉଛି ଫଟୋ ସାମ୍ବାଦିକତା ପାଇଁ ଆଦର୍ଶ ବା ଫଟୋ ଜର୍ଣ୍ଣାଲିଜିମ୍ ଏଥିକ୍ସ। ସମ୍ବାଦର ଏକ ଚିତ୍ର କିମ୍ବା ଭିଜୁଆଲ ଉପସ୍ଥାପନା ହେଉଛି ଶକ୍ତିଶାଳୀ। ଶବ୍ଦ ଅପେକ୍ଷା ପାଠକ ଏବଂ ଦର୍ଶକଙ୍କ ଉପରେ ଅଧିକ ସ୍ଥାୟୀ ପ୍ରଭାବ ପକାଇଥାଏ ଚିତ୍ର କିମ୍ବା ଭିଜୁଆଲ। ହଜାରେ ଶବ୍ଦର ଅର୍ଥ ପରିପ୍ରକାଶ କରିଥାଏ ଗୋଟିଏ ଫଟୋ। ଏଥିପାଇଁ ଜଣେ ଫଟୋ ସାମ୍ବାଦିକ ଏବଂ ଭିଜୁଆଲ ନ୍ୟୁଜ୍ ପବ୍ଲିସରମାନଙ୍କୁ ଏଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିଥାଏ। ସେମାନେ ସର୍ବଦା କର୍ତ୍ତବ୍ୟ ନିର୍ବାହରେ ଦାୟୀ ଏବଂ ଯତ୍ନବାନ ହେବା ଉଚିତ। ତେଣୁ ଏହା ନିଶ୍ଚିତ ହେବାକୁ ପଡ଼ିବ ଯେ ସାମ୍ବାଦିକତାର ଉଚ୍ଚମାନ ସହିତ ସେମାନଙ୍କର ଉପସ୍ଥାପନା ସର୍ବଦା ଜନସାଧାରଣଙ୍କ ସ୍ୱାର୍ଥରେ ନ୍ୟାୟଯୁକ୍ତ, ସଠିକ୍, ନିରପେକ୍ଷ, ସାବ୍ୟସ୍ତ ଏବଂ ସୁନ୍ଦର ହେବା ଉଚିତ। ଆଜିର ଆମର ଟପିକ୍ ହେଉଛି ଫଟୋ ସାମ୍ବାଦିକତା ପାଇଁ ଆଦର୍ଶ କ'ଣ ହେବା ଉଚିତ। ଆପଣମାନେ ଜାଣିଥିବେ, ଡିଜିଟାଲ ମିଡ଼ିଆ ପାଇଁ ଏମ୍ଆଇବି ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ସମସ୍ତ ଡିଜିଟାଲ ମିଡ଼ିଆ ଭାରତୀୟ ପ୍ରେସ୍ ପରିଷଦ ଅର୍ଥାତ୍ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସବୁ ନିୟମ ମାନିବାକୁ ବାଧ୍ୟ। ଭାରତୀୟ ପ୍ରେସ୍ କାଉନସିଲ୍ ଫଟୋ ଜର୍ଣ୍ଣାଲିଜିମ୍ ପାଇଁ କେତେକ ନିୟମ ଜାରି କରିଛନ୍ତି, କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମ ନିୟମ ହେଲା, ପ୍ରତିଛବି ଗୁଡ଼ିକ ସଠିକ୍ ଏବଂ ବିସ୍ତୃତ ହେବା ଉଚିତ ଏବଂ ବିଷୟଗୁଡ଼ିକ ଉପଯୁକ୍ତ ପ୍ରସଙ୍ଗରେ ଉପସ୍ଥାପିତ ହେବା ଉଚିତ। ଏହାର ଅର୍ଥ ହେଲା, ଯେଉଁ ପ୍ରସଙ୍ଗରେ ଛବି ଉତ୍ତୋଳନ କରାଯାଇଛି, ସେହି ପ୍ରସଙ୍ଗରେ ଏହା ସଠିକ୍ ଉପସ୍ଥାପିତ ହେବା ଉଚିତ। ଦ୍ୱିତୀୟ ନିୟମ ହେଲା, ସମସ୍ତ ବିଷୟକୁ ସମ୍ମାନ ଏବଂ ସମ୍ମାନର ସହିତ ବ୍ୟବହାର କରାଯିବା ଉଚିତ। ଅର୍ଥାତ୍ ଅତିରଞ୍ଜିତ କରି ପ୍ରତିଛବିକୁ ସର୍ବସାଧାରଣରେ ପ୍ରକାଶିତ କରାଯାଇପାରିବ ନାହିଁ। ତୃତୀୟ ନିୟମ ହେଲା, ଦୁର୍ବଳ ବିଷୟ ଏବଂ ଅପରାଧର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଧ୍ୟାନ ଦିଆଯିବା ଉଚିତ। ଦୁଃଖଦ ଘଟଣାକୁ ଦୟାଳୁ ବ୍ୟବହାର କରାଯିବା ଉଚିତ। ଧରାଯାଉ ଜଣେ ମହିଳା କିମ୍ବା ନାବାଳିକା କୌଣସି ଅପରାଧର ଶିକାର ହୋଇଛନ୍ତି। ସେହି ଖବରକୁ ପରିବେଷଣ କଲାବେଳେ ପୀଡ଼ିତାଙ୍କର ପ୍ରତିଛବି ପରିବେଷଣ କରାଯାଇପାରିବ ନାହିଁ। ସେହି କ୍ଷେତ୍ରରେ ଜଣେ ସାମ୍ବାଦିକ ଅପରାଧର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସମ୍ମାନ ଦେବା ଉଚିତ। ଚତୁର୍ଥ ନିୟମ ହେଲା, ବ୍ୟକ୍ତିଗତ ଦୁଃଖ। ଅପରାଧର ଶିକାର ହୋଇଥିବା ପରିବାରଙ୍କର କୌଣସି ପ୍ରତିଛବି କିମ୍ବା ମତାମତର ଭିଜୁଆଲ ସେମାନଙ୍କର ସ୍ୱୀକୃତି ବିନା ପରିବେଷଣ କରାଯାଇପାରିବ ନାହିଁ। ଯଦି ସେ ନିଜେ କ୍ୟାମେରା ସାମ୍ନାରେ କିଛି କହିବାକୁ ଇଚ୍ଛା କରନ୍ତି, ତେବେ ତାହା ପରିବେଷଣ କରାଯାଇପାରିବ। ପଞ୍ଚମ ନିୟମ ହେଲା ଭିଜୁଆଲ ଏଡିଟିଂ। କୌଣସି ଭିଜୁଆଲର ଏଡିଟିଂ କଲାବେଳେ ବିଷୟବସ୍ତୁର ଅଖଣ୍ଡତା ରକ୍ଷଣାବେକ୍ଷଣ ଏବଂ ଫଟୋଗ୍ରାଫିକ୍ ପ୍ରତିଛବିଗୁଡ଼ିକର ପ୍ରସଙ୍ଗ ନିଶ୍ଚିତ ହେବା ଉଚିତ। ପ୍ରତିଛବିଗୁଡ଼ିକ ମନିପୁଲେଟ୍ ହେବା ଉଚିତ ନୁହେଁ କିମ୍ବା ଯୋଗ କିମ୍ବା ପରିବର୍ତ୍ତନ ହେବା ଉଚିତ ନୁହେଁ। ଏପରିକି ସାଉଣ୍ଡରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ, ଯାହା ଦର୍ଶକମାନଙ୍କୁ ବିଭ୍ରାନ୍ତ କରିଥିବ କିମ୍ବା ବିଷୟଗୁଡ଼ିକୁ ଭୁଲ ଉପସ୍ଥାପନା କରୁଥିବ। ଷଷ୍ଠ ନିୟମ ହେଉଛି, ଫଟୋଗ୍ରାଫିକ୍ ମୁହୂର୍ତ୍ତର ଅଖଣ୍ଡତାକୁ ସମ୍ମାନ ଦେବା ଉଚିତ। ଛବିଗୁଡ଼ିକ ଅଶ୍ଳୀଳ କିମ୍ବା ଅପମାନଜନକ କିମ୍ବା କୌଣସି ଜିନିଷକୁ ପ୍ରତିଫଳିତ କରିବା ଉଚିତ ନୁହେଁ। ଖବର ସଂଗ୍ରହ ପାଇଁ ଅବରୋଧିତ ପ୍ରବେଶ ପାଇଁ ଚେଷ୍ଟା କରନ୍ତୁ ଏବଂ ଅନୁମତି ପାଇଲା ପରେ ଫଟୋ ଉତ୍ତୋଳନ କରନ୍ତୁ। ଘଟଣାକୁ ପରିବର୍ତ୍ତନ କିମ୍ବା ପ୍ରଭାବିତ କରୁଥିବା ପ୍ରତିଛବିକୁ ପରିବେଷଣ କରନ୍ତୁ ନାହିଁ। ଯେତେବେଳେ ଫଟୋଗ୍ରାଫି ବିଷୟଗୁଡ଼ିକ ଉଦ୍ଦେଶ୍ୟମୂଳକ ଭାବେ ଯୋଗଦାନ କରନ୍ତି ନାହିଁ, ପରିବର୍ତ୍ତନ କରନ୍ତି କିମ୍ବା ଘଟଣାଗୁଡ଼ିକୁ ପରିବର୍ତ୍ତନ କିମ୍ବା ପ୍ରଭାବିତ କରିବାକୁ ଚେଷ୍ଟା କରେ, ସେଭଳି ଫଟୋ ପ୍ରକାଶିତ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିର ଗୋପନୀୟତା ଅନୁପ୍ରବେଶ କିମ୍ବା ଆକ୍ରମଣର ଆଶଙ୍କା ରହିଛି, ତେବେ ଏପରି ସ୍ଥଳରେ ଫଟୋ ଉତ୍ତୋଳନ କରିବା ଉଚିତ ନୁହେଁ। କିନ୍ତୁ ଏହା ଜନସାଧାରଣଙ୍କ ସ୍ୱାର୍ଥ ଅଧିକ ଥିଲେ ଏକ ଚତୁରତାର ଦ୍ୱାରା କରାଯାଇପାରେ। ଆତଙ୍କବାଦୀ ଆକ୍ରମଣ, ସାମ୍ପ୍ରଦାୟିକ ଦଙ୍ଗା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକୁ କଭର କରିବା ସମୟରେ ହିଂସା, ଶବ କିମ୍ବା ଖରାପ ଚିତ୍ର ଦେଖାନ୍ତୁ ନାହିଁ।
ଏହା ବିଦ୍ରୋହ କିମ୍ବା ଆତଙ୍କ କିମ୍ବା ସାମ୍ପ୍ରଦାୟିକ ଆବେଗକୁ ଜାଗ୍ରତ କରାଇଥାଏ। ଏଥିପ୍ରତି ଜଣେ ଫଟୋ ସାମ୍ବାଦିକ ଦୃଷ୍ଟି ଦେବା ଉଚିତ। କାହାଣୀକୁ ସମ୍ବେଦନଶୀଳ କରନ୍ତୁ ନାହିଁ। ରୋଗୀ ଏବଂ ମୃତର ଚିତ୍ରରୁ ଦୂରେଇ ରୁହନ୍ତୁ, ଯାହା ଏକ ଅନ୍ଧକାର, ଅସହାୟତା ଏବଂ ବିଚ୍ଛିନ୍ନତାର ଭାବନା। ଖପୁରୀ, କ୍ରସବୋନ୍, ସାପ କିମ୍ବା ଗ୍ରାଫିକ୍ସ ଭଳି ଭିଜୁଆଲ ବ୍ୟବହାର କରନ୍ତୁ ନାହିଁ। ଆଶା କରୁଛୁ ଆମର ଏ ଟପିକ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଭଳି ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।